ଭୋକିଲା ରହିବେ ନାହିଁ ବୁଲା ପଶୁ। ରାଜ୍ୟ ସରକାରଙ୍କ ପକ୍ଷରୁ ଖାଦ୍ୟ ବ୍ୟବସ୍ଥା। କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ଧାରଣ କରିଥିବା ବେଳେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନକୁ ବୃଦ୍ଧି କରାଯାଇଛି। ଏହାର ପ୍ରଭାବ କେବଳ ମଣିଷ ସମାଜ ନୁହେଁ, ବୁଲା ପଶୁଙ୍କ ଉପରେ ବି ପଡ଼ିଛି। ହାଟ, ହୋଟେଲ ବନ୍ଦ ଥିବାରୁ ଭୋକିଲା ରହୁଛନ୍ତି ବୁଲା ପଶୁ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହେବା ପରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ଖାଦ୍ୟ ବ୍ୟବସ୍ଥା ହୋଇଛି। ଗାଈ, ଗୋରୁ, କୁକୁରଙ୍କୁ ରନ୍ଧା ଖାଦ୍ୟ ସହିତ କଟା ପନିପରିବା ଦିଆଯାଉଛି।
କୋଭିଡ-19ର ଯେଉଁ ଦ୍ୱିତୀୟ ଲହର, ସେଥିରେ ଜନସାଧାରଣ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ପଶୁପକ୍ଷୀ ମଧ୍ୟ ସେ ଖାଦ୍ୟ ଅଭାବରୁ ସେମାନେ ମଧ୍ୟ ତାଙ୍କର କେମିତି ଜୀବନ ରକ୍ଷା କରାଯାଇପାରିବ, ସେଥିପାଇଁ ସରକାର ଯେଉଁ ବନ୍ଦୋବସ୍ତ କରିଛନ୍ତି, ନିଶ୍ଚୟ ଭାବେ ଏଟା ସ୍ୱାଗତଯୋଗ୍ୟ।
ବୁଲା ଗୋରୁ ଆଉ କୁକୁରମାନଙ୍କ ପାଇଁ ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ବନେଇଛନ୍ତି ବା ତାଙ୍କୁ ଯେଉଁ ଲକଡାଉନ ସଟଡାଉନ ସମୟରେ ତାଙ୍କର ଖାଇବାର ଯେଉଁ ଅଭାବ ଅଛି, ଦୋକାନ ବଜାର ବନ୍ଦ, ଲୋକଙ୍କର ଯାତାୟାତ ନାହିଁ, ତେଣୁ ସେମାନଙ୍କର ଖାଦ୍ୟ ଅଭାବକୁ ଯେଉଁ ଦୂରୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ।
ବୁଲା ପଶୁଙ୍କୁ ଖାଦ୍ୟ ପାଇଁ ବାସୁଦେବପୁର ପୌରପାଳିକା ପକ୍ଷରୁ ଦୈନିକ 5000 ଟଙ୍କା ଖର୍ଚ୍ଚ ହେଉଛି। ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯାଇଥିବା ବେଳେ ପୌର କର୍ମଚାରୀ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟଙ୍କ ସହଯୋଗରେ ଖାଦ୍ୟ ବଣ୍ଟାଯାଉଛି।
ମ୍ୟୁନିସିପାଲିଟିର ସହଯୋଗରେ ଆଜି ଯେଉଁ ଖାଦ୍ୟ ଯୋଗାଇ ଦେଉଛି, ଯେ କି ଏହା ଏକ ସହଯୋଗିତାରେ ସେମାନଙ୍କର ପେଟକୁ ବାସୁଦେବପୁର ପୌରପାଳିକାର ସହଯୋଗରେ ଆଜି ଲାଇଫ୍ ଲାଇନ୍ କାର୍ଯ୍ୟକ୍ରମ ଜାରି ରଖିଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଆମେ ନିରାଶ୍ରିତ ପଶୁମାନେ ତଥା ବୁଲା ଗାଈ, ଗୋରୁ, କୁକୁର ଏମାନଙ୍କୁ ପନିପରିବା ଏବଂ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିର ସହଯୋଗରେ ମ୍ୟୁନିସିପାଲିଟି ଏହି କାର୍ଯ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପ୍ରଦାନ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପୌର ପରିଷଦର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି ରହିଛି ଲକଡାଉନ ଆଉ ସଟଡାଉନ। ସୁନସାନ ରାସ୍ତାରେ ଖାଦ୍ୟ ପାଇଁ ବୁଲୁଛନ୍ତି ପାଟି ଖୋଲୁନଥିବା ବୁଲା ଗୋରୁ ଓ କୁକୁରମାନେ। ସରକାରଙ୍କ ପକ୍ଷରୁ ଘୋଷଣା ପରେ ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀମାନେ। କରୋନାକୁ ଖାତିର ନ କରି ଭୋକିଲା ପେଟରେ ଦାନା ଯୋଗାଉଛନ୍ତି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।